ଟୋପିଟା ଖୋଜ କେଇଠି ଅଛି? ଏ ଜିନିଷଟା ରଖୁନୁ ସାଇଜ କରି ଗୋଟେ ଜାଗାରେ।
ତାହେଲେ ଏଠି ଶୋଇଥିଲ ଖଟ ଉପରେ ତ, ମୁଁ ଏଟା ମୁଁ କମଳ ଫମଳ ସବୁ ଆଣିକି ହଉଛି ଏଠି ରଖିନି। ଆଉ ତ କେଇଠି ସବୁ ରଖିମି? ସେଠି ପାଠ ପଢୁଛୁ, ଏଠି କମଳ ଫମଳ ରଖିନି। ଶୋଇଥିଲ ତଳେ ଶୋଇଥିଲ, ଫେର ଉଠିକି ଉପରେ ରଖିଲ, ଶୋଇଲ ଯାଇକି।
କେଇଠି ପକେଇଛୁ କାଢିକି ଦେଖ, ଶୀତ ଲାଗୁଛି ଭାରି।
ସକାଳୁ ଉଠି ତ ନାହିଁ ଏଇ କାହିଁକି ଗୋଟେ ଭଲର କଥାଟା କହିଲେ ହବ ନା? ମିଳୁନି, ଖୋଜୁନ, ଖୋଜିଲେ ମିଳିବନି ନା?
ଦେଖ, ଖୋଜିକି ଦେଖ।
ଦିଟା ରୁମ୍ ନିଅ, ଆଉ ଏଇ ରୁମ ର ଗୋଟେ ରୁମ ରେ ଆଉ ଚଳି ହବନି। ଜାଣିପାରୁନ କି? ଛୁଆ ବଡ ହେଲେଣି କଲେଣି, ଗୋଟେ ରୁମ ରେ କଣ ଚଳି ହବ କି? ଚଳି ହଉନି।
ଏ ସକାଳୁ ତୁ ମୁଣ୍ଡ ଖରାପ କରନା।
ସକାଳୁ ତ ତମେ ମୁଣ୍ଡ ଖରାପ କରୁଛ। ଟୋପିଟା ହଜେଇ ଦେଇକି ଟୋପି ମାନେ ରଖିଛ, ତମ ଲୁଗାପଟା ତମେ ରଖିପାରିବନି କି ଏଇଠି? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହଉଛି ସଣ୍ଡେ, ଆଉ କାଲି ତ ସଟରଡେ ଥିଲା, ସେକେଣ୍ଡ ସଟରଡେ ଥିଲା। ମୁଁ ତ ଭିଡ଼ିଓଟି ବନେଇ ପାରିଲିନି, କାହିଁକି ନା ବହୁତ ବିଜି ଥିଲି, କାହିଁକିନା ତା ବାବାଙ୍କର ଛୁଟି ଥିଲା, ଆୟୁଷ ବି ଘରେ ଥିଲା, କ୍ରିଷ୍ଣା। ଆଉ ଏଠି ତ ବହୁତ ମାନେ ବର୍ଷା ହଉଛି, ପାଗଟା ଏମିତି କରିଛି କୁହନ୍ତୁନି, ଆଉ ବହୁତ ଖରାପ ପାଗ କରିଛି। ଆଉ ଘର ଭିତରେ ମାନେ କିଛି ବହୁତ ସାରା କାମ ହେଲା ବେଳକୁ ଭିଡ଼ିଓଟି ବି ବନେଇବା ଟିକେ ଅସମ୍ଭବ ହେଇପଡୁଛି। ଆଉ ଆଜି ସଣ୍ଡେ ଯେହେତୁ ଅଛି, ସକାଳେ ସକାଳେ ଆଉ ମୁଁ ଭାବିଲି ଟିକେ ଭ୍ଲଗଟି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ମୁଁ କଣ ବନଉଛି ସକାଳେ ସକାଳେ। ଏଠି ମୁଁ ଏଗ ରୋଲ ବନେଇବି, ସେଥିପାଇଁ ଅଣ୍ଡା ନେଇଛି। ଆଉ ଏଠି ବନ୍ଧାକୋବି, କ୍ୟାପସିକମ୍ ଆଉ ପିଆଜଟା ଇଏ କରି ରଖିଛି। ଆଉ ଏଠି ତ ମଇଦାଟାକୁ ଡୋ ବନେଇକି ରଖିଛି। ଆଉ ଏଠି ଗ୍ୟାସଟା ବି ଲଗେଇ ଦେଇଛି, ଗ୍ୟାସଟା ଲଗେଇ ଦେଇଛି ବୋଲେ ମୁଁ ଭାବିଲି ଟିକେ ବ୍ଲଗଟା ଷ୍ଟାର୍ଟ କରିଦିଏ, କରିଦେଇ ସାରିଲା ପରେ ମୁଁ ହଉଛି ବନେଇବି ଆଉ ଆପଣମାନଙ୍କ ସହିତ ଟିକେ ସେୟାର କରିସାରେ। ଆଉ ଏଠି ଆୟୁଷ ବସିକି ପାଠ ପଢୁଛନ୍ତି। ଆଉ ଏଠି ଆମର କୁମ୍ଭକର୍ଣ୍ଣ ଶୋଇଛନ୍ତି, ବାପ ପୁଅ। ତା ବାବା ଶୋଇଛନ୍ତି, କ୍ରିଷ୍ଣା ବି ଶୋଇଛି। ରାତି ସାରା ତ ଯାହା କରୁଛି ସେ, ରାତିର କାନ୍ଦିବ ମାନେ ତା ବାବା ଦରକାର। କାନ୍ଦିବ, କାନ୍ଦି ସାରିଲା ପରେ ତା ବାବା ତାକୁ ଟିକେ କାନ୍ଧରେ ପକେଇବେ, ଟିକେ ଥାପୁଡ଼ି ଦେବେ, ତାପରେ ସେ ଶୋଇବ। ଶୋଇଲା ଭିତରେ ବି ତା ବାବା ବୋଝେ ଖୋଜୁଥାଏ କି କଣ, ଆଉ ସେ ତାର ଶୋଇଥିବ ଶୋଇଥିବ, ଉଠିବ, ଉଠିକି କାନ୍ଦିବ। ହଁ, ଟ୍ରାନ୍ସପୋର୍ଟ ୟା ଟ୍ରାନ୍ସଫର?
ये देखो ना, कौन ट्रांसपोर्ट इधर था कौन।
ଠିକ है। ଆଚ୍ଛା, ମାନେ ସ୍ପେଲିଂଟା ଠିକ ଠାକ ସେ ଦେଖିକି କର। ତାର ଯେହେତୁ ୟୁଟି ଅଛି, ସେଥିପାଇଁ ସେ ବସିକି ପାଠ ପଢା କରୁଛି ଆଉ କମ୍ପ୍ୟୁଟର ବସିକି କରୁଛି। ଇଏ ବର୍ତ୍ତମାନ ମୋ ଭାଇ ଆସିଗଲେ, ଜାଣିଥିବେ ତ, ଇଏ ଉପରେ ରହୁଛି।
ନିଅ ନିଅ।
ମୁହଁଟା ଦେଖାନ୍ତୁ।
ନା ନା।
ଏତିକି ତାଟିଆ ନା ଆହୁରି ଗୋଟେ ତାଟିଆ ଅଛି? ଆହୁରି ଗୋଟେ ତାଟିଆ ଅଛି।
ଆଉ ନାହିଁ।
କିସ ଆଉ ନାହିଁ? ଆଉ ଗୋଟେ ତାଟିଆ ଅଛି? ନାଇଁ, ମୁଁ ତାଟିଆ ମାଟିଆ ସବୁ ଭୁଲିଯିବି ନା, ମୋ ଜିନିଷ ପତ୍ର ମୁଁ କେଇଠି ରଖିଛି, କିସ କରୁଛି। ଗୋଟେ ତାଟିଆ ତ ନାହିଁ। ଆଉ ରୋଲ ଖାଇବୁ ଆ। ତା ପାଇଁ ମଧ୍ୟ ଗୋଟେ ବନେଇଛି, ଦି ଜଣଙ୍କର ଦିଟା, ତାର ଗୋଟେ, ତିନିଟା ବନେଇଛି। ମୁଁ କହିଲି ରବିବାର ଅଛି, ଖାଇଦେଇକି ଯିଏ ଯାହା ଇଏ କରିବେ। ଆଉ ପାଗ ତ ଯାହା କରିଛି, ଟିକେ ଏଇଟା ବନେଇ ବୁନା ସାରିଲା ପରେ ହଉଛି ଇଏ କରିବା। ଆଉ ଏ ତ ଶୋଇଛନ୍ତି ତ ତାଙ୍କ ବାପ ପୁଅ, ଆଉ ଶୋଇଥାନ୍ତୁ। ବର୍ତ୍ତମାନ ହେଲାଣି 11:30 ହେଲାଣି, 11:30 ହେଲାଣି। ଆଉ ମୁଁ ଏଇଟା ବନେଇ ଦେଇକି ଯିବି, ଟିକେ ଗାଧୁଆ ପାଧୁଆ ସେ ହେନ୍ ଟେନ୍ ସବୁ କରିବି, ତାପରେ ସେଣି କାମ ଚାଲିବ। କ୍ରିଷ୍ଣା ଉଠିବ, କାମ ଚାଲିବ। ଆଉ ଡାକେ ତା ବାବାଙ୍କୁ, ଉଠିକି ବ୍ରଶ କରୁ କରୁ, କାହିଁକିନା ଗରମ ଗରମ ଟିକେ ଖାଇଲେ ଏଗ ରୋଲଟା ଟିକେ ଭଲ ଲାଗେ, ଆଉ ଥଣ୍ଡା ହେଇଗଲେ ଭଲ ଲାଗେନି। ସେଥିପାଇଁ ମୁଁ ତାଙ୍କୁ ଡାକିଦିଏ, ସେ ଉଠନ୍ତୁ। ଆୟୁଷ, ବ୍ରଶ କରିସାରିଛ ନା? ହଁ, ଆୟୁଷର ଭାରି ପସନ୍ଦ ଏଇଟା, ଆଉ ସେଥିପାଇଁ ଗରମ ଗରମ କରିକି ଦେବି, ଖାଇବେ ସମସ୍ତେ। ଏଇ ଉଠୁନ, ବ୍ରଶ କର, ଉଠ। ଏଗ ରୋଲ ବନେଇଛି, ଶୀଘ୍ର ଶୀଘ୍ର ଟିକେ ଖାଇଦବ, ଉଠ। ଚୁଟି ଫୁଟି କାଟିବାର ଅଛି କି ତମର?
ନା।
ଛୁଆ ତ, ଆୟୁଷ ତ କାଲି ଚୁଟି କାଟିଥିଲା, ତା ବାବାର ଚୁଟି କାଟିବାର, ନଖ ଫଖ କାଟିବାର ଅଛି କି? ଉଠ। ତାଙ୍କୁ ଡାକି ଦେଇଛି, ସେ ବର୍ତ୍ତମାନ ଉଠିବେ, ଉଠିକି ସେ ବ୍ରଶ ଫ୍ରଶ କରିକି ଆସିବେ। ଆଉ ସତ କଥା କହୁଛି, ଆମର ମାନେ 2 ଦିନ ଖଣ୍ଡେ ଯଦି ଛୁଟି ମୁଟି ହେଇଯିବ, ସେକେଣ୍ଡ ସଟରଡେ କାଲି ଥିଲା ଛୁଟି, ଆଜି ସଣ୍ଡେ ଛୁଟି, କେଇଠି କଥାବାର୍ତ୍ତା ସେଠି 19-20 ହେଇଯିବ, ସଇଲା କଥା। ତାପରେ ଜାଣିକି ସେଟା କେଇଠି ରଖିମି, କ୍ୟାମେରାଟା ରଖିକି କେଇଠି ଗୋଟେ କିସ କରିମି, ମୁଁ ନିଜେ ବି ଜାଣିପାରୁନି। ଯଦି 19-20 ହେଇଯିବ ତାହେଲେ। ନା ନା, ତମେ ଯାଅ ପାଠ ପଢିବ, ତମେ ଯାଅ ପାଠ ପଢିବ। ଆଉ
ଏଇ କହିଦେଲି ହ୍ୟାଲୋ।
ନା ନା, ମୁଁ ତ ଏଇଟା ବନେଇବି, କିଛି ଅସୁବିଧା ନାହିଁ। ତମେ ଯାଅ, ତମେ ଯାଅ ପାଠ ପଢି ଯାଅ। ବାବା ବ୍ରଶ କଲେ କି ନାହିଁ ସେଟା ଦେଖ। ବ୍ରଶ କରି ଆସିଲେ ଗରମ ଗରମ ବନେଇଦେମି, ତମେ ବି ଖାଇବ, ବାବା ବି ଖାଇବେ, ମାମୁଁ ବି ଖାଇବେ, ସେ ବ୍ରଶ କଲାଣି କଣ ଖାଇବେ। ତମେ ଯାଅ, ଉଠ ଶୀଘ୍ର, ବନେଇଲେଣି ପରା, ଖାଇବ। 11:30 ହେଲାଣି, ଫେରେ ଆକୁ ଖାଇବ। ସବୁବେଳେ ଛୁଟି ମୁଟି ଦିନ ସେ 3ଟା ବେଳେ ଖିଆଯିବ ବୋଲି କଥା ହେଇଛି ନା କଣ? ଉଠି ପଡ ଟିକେ ଶୀଘ୍ର ଛୁଆ, ଶୀଘ୍ର ଶୀଘ୍ର ପାଠ ପଢା କର। ମୁଁ ଏଟା, ଯାଅ ବ୍ରଶ କରି ଆସ ଶୀଘ୍ର। ଗୋଡକୁ ଗୋଡ ବାଜୁଛି, ବାବା ମତେ ଉଠେଇ ପକେଇଲେ। ଥିବେ, ମୁଁ ଯଦି ଟିକେ ଶୋଇବନି ଅଧିକା ସମୟ ପର୍ଯ୍ୟନ୍ତ, ଛୁଆ ଯେହେତୁ ରାତିରେ କାନ୍ଦୁଛି, ମୁଁ ଯଦି ଟିକେ ଶୋଇବନି ତେବେ ତାଙ୍କର ଫାଟିଯିବ କି ତୁ ଶୋଇଗଲୁ କି ଏତେ ସମୟ ପର୍ଯ୍ୟନ୍ତ, ଶୀଘ୍ର ଶୀଘ୍ର ଉଠୁ। ଆଉ ସିଏ 11:30 ପର୍ଯ୍ୟନ୍ତ ଶୋଇଛନ୍ତି ମାନେ ତାଙ୍କୁ କେହି କିଛି କହିପାରିବେନି। ଛୁଆ ଶୋଇଲା, ସିଏ ଶୋଇଲେ, ତାଙ୍କ ନିଦ ପୁରା କମ୍ପ୍ଲିଟ। କିନ୍ତୁ ମୁଁ ଯେହେତୁ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ଶୋଇବନି, ସେଥିପାଇଁ ସିଏ ଖାଲି ତ ଗର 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 ଡାକିବେ, ଆଉ ଶୋଇଲୁ କାହିଁକି ଏତେ ସମୟ ପର୍ଯ୍ୟନ୍ତ। ଆଉ।
ଆଉ ଏଇଟା ଟିକେ ଏଟା ଉଠେଇକି ଟିକେ ଝାଡୁ ଫାଡୁ ମରାଯିବ। ଆଉ ଖାଇସାରନ୍ତୁ, ଖାଇଦେଇକି ଝାଡୁ ଫାଡୁ ମାରିଦେଇକି ସବୁ କାମ କରା ହବ। ସେ ବ୍ରଶ କରିକି ଆସିଲେଣି କି କଣ, ତାପରେ ଖାଇବେ। ତାପରେ ପୁଣି କଣ ଦ୍ୱିପହର ପାଇଁ ହବ କରିବ। ଆୟୁଷର ତ ୟୁଟି ପାଇଁ ତାର ତ ପାଠ ପଢା ସେ ଟିକେ ଚାଲିଛି, ସେଥିପାଇଁ ମୁଁ ବି ଟିକେ ବିଜି ରହୁଛି। କ୍ରିଷ୍ଣା ଶୋଇଛି, ସିଏ ଉଠିଲା ପରେ ପୁଣି ତା ପାଇଁ ପୁଣି କାମ ଦାମ କର, ତାର ମାଲିସ କର। ତା ବାବା କରିଦିଅନ୍ତି ବେଳେ ବେଳେ, ମୋର ଠିକ ଥିଲେ ସଣ୍ଡେ ଫଣ୍ଡେରେ ଆଣିକି କରିଦଉଛନ୍ତି। ଆଗରୁ କରୁଥିଲେ ଯେତେବେଳେ ସେ 1.5 ମାସ 2 ମାସର ହେଇଥିଲା। ଆଉ ଯେବେଠୁ ମୁଁ କରିବା ଷ୍ଟାର୍ଟ କରିଦେଇଛି କାମ ଦାମ, ସେ କ୍ରିଷ୍ଣାର ଏଇ ସବୁ କିଛି କାମ କରିଦଉଛି, ସେବେଠୁ ସେ କରିବା ଭୁଲି ଯାଇଛନ୍ତି, ନହେଲେ ସେ କରନ୍ତି। ଆଉ ଘର ମାନେ କ୍ରିଷ୍ଣାର କାମ ଦାମ ଟିକେ କରିଦିଅନ୍ତି।
ବେ ଶୀତ ଲାଗୁଛୁ, ମୋ ଟୋପିଟା କେଇଠି ରଖିଲୁ ବେ? ଟୋପିଟା ମିଳୁନି।
ଟୋପିଟା ଦେଖନି, ଦେଖିବା ସେଇଠି କେଇଠି ଥିବ, ଲୁଗାପଟା ପାଖରେ ଥିବ।
କାଇଁ ବେ ଶୀତ ଲାଗୁଛି, ଦେଖନି, ଖୋଜନି ଟିକେ ଦେଖି।
ତ କ୍ରିଷ୍ଣାର ଟୋପି, ମୋ ଟୋପି।
ଏ କଣ ଏଠି ଜିନିଷ ସେଠି ଜିନିଷ ଚାରିଆଡେ ରଖିଛୁ ନା ସବୁ ଗୋଟେ ଜାଗାର।
ଖାଲି ସକାଳୁ ଉଠି ତ ନାହିଁ ରବିବାରଟାରେ ଏଇରା କ୍ୟାଁ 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 ଡାକିଲ ନା।
ଟୋପିଟା ଖୋଜ କେଇଠି ଅଛି। ଏ ଜିନିଷ ଗୁଡା ରଖୁନୁ ସାଇଜ କରି ଗୋଟେ ଜାଗାର।
ତମେ ତ ଶୋଇଥିଲ ଖଟ ଉପରେ, ତ ମୁଁ ଏଟା କମଳ ଫମଳ ସବୁ ଆଣିକି ହଉଛି ଏଠି ରଖିନି, ଆଉ ତ କେଇଠି ସବୁ ରଖିମି? ସେଠି ପାଠ ପଢୁଛୁ, ଏଠି କମଳ ଫମଳ ରଖିନି, ତ ଶୋଇଥିଲ ତଳେ ଶୋଇଥିଲ, ଫେର ଉଠିକି ଉପରେ ରଖିଲ, ଶୋଇଲ ଯାଇକି।
କେଇଠି ପକେଇଛୁ କାଢିକି ଦେଖ ମତେ, ଶୀତ ଲାଗୁଛି ଭାରି।
ସକାଳୁ ଉଠି ତ ନାହିଁ, ଏଇ କାହିଁ ଗୋଟେ ଭଲର କଥାଟା କହିଲେ ହବ ନା? ମିଳୁନି, ଖୋଜୁନ, ଖୋଜିଲେ ମିଳିବନି ନା।
ଦେଖ ଖୋଜିକି ଦେଖ।
ଦେଖୁଛୁ, ବ୍ରଶ କରିକି ଆସିଲଣି, ଆଗ ଖାଇବା ନା ଟୋପିଟା ଦଉଛି ରୁ।
ଶୀତ ଲାଗୁଛି କଣ? ଶୀତ ଲାଗୁଛି।
ଦେଖୁଛୁ ଦେଖୁଛୁ, ଖୋଜିକି ଦଉଛୁ, ବସ, ମୁଁ ଖୋଜିକି ଦଉଛୁ। ଦେଖୁଛ, ସବୁବେଳେ ତାଙ୍କର ଏଇଭଳିଆ କଥାବାର୍ତ୍ତା, ନିଜେ ଖୋଜିକି ନବା କରିବା।
ଏ ଜିନିଷଟା ସଜେଇକି ରଖ କଣ ଏଠି ସେଠି ଚାରିଆଡେ।
ଆଉ ଗୋଟେ ଘର ବୋଲି ତମେ ଜାଣିପାରୁନ କି?
ତ କଣ ହେଲା, ରଖ ତ ସାଇଜ ରଖିନା, ସବୁ ଜିନିଷ ସାଇଜ ରଖିନା ସବୁ ଛୋଟ।
ନ ଆଉ ଗୋଟେ ରୁମ ନିଅ, ଗୋଟେ ରୁମ ରେ ଚଳି ହବନି? ଛୁଆର ପାଠ ପଢା, ଦିଟା ଛୁଆ ହେଲେଣି, ଲୁଗାପଟା ଏଇ ସେ ଏଣେ ସେଣେ ରହିବନି କି?
ଆଉ ଗୋଟେ ରୁମ।
ଆଉ ଦିଟା ରୁମ ନିଅ, ଆଉ ଏଇ ରୁମ ର ଗୋଟେ ରୁମ ରେ ଆଉ ଚଳି ହବନି, ଜାଣିପାରୁନ କି? ଛୁଆ ବଡ ହେଲେଣି କଲେଣି, ଗୋଟେ ରୁମ ରେ କଣ ଚଳି ହବ କି? ଚଳି ହଉନି।
ଏଇ ଗୋଟେ ରୁମ ର ରୁହ, ନହେଲେ ଆଉ ଅଲଗା ଆଡେ ଦେଖ ଯାଇକି।
ଅଲଗା ଆଡେ ଦେଖ ଯାଇକି।
ମୋର ଯେତିକି ସକ୍ଷମ ମୁଁ ସେଇ ହିସାବ କରିବା ପାଇଁ ଚାହୁଁଛି, ମୁଁ ଅଧିକା ଦେଖିବା ପାଇଁ ଚାହେଁନି। ରହିବ ଯଦି ରୁହ ଭଲ ରହ, ନ ରୁହ।
ଇଏ କି କଥା? ସବୁବେଳେ ଗୋଟେ ରୁମ ରେ ରହିବା, ଲୁଗାପଟା ଆଣେ ସେଣେ ଆଖରେ କିଆଁ କିଆଁ ଡାକୁଛ କାହିଁକି?
ତ ସଜେଇକି ରଖିଲେ ସେଇ ଗୋଟେ ସେଇ ଗୋଟେ ରୁମ ର ବି ସଜେଇକି ରଖିଲେ ଭଲ ଦେଖାଯିବ ଜିନିଷ।
ସକାଳୁ ଗୋଟେ ରୁମ ଦେଖନି, ଏଣେ ସେଣେ ଲୁଗାପଟା ମୁଁ ରଖିବି କେଇଠି?
ତ ଇଆଡେ ସିଆଡେ ଚାରିଆଡେ
ଗୋଟିଏ ରୁମ ହେଲା ବେଳକୁ ଜିନିଷ ପତ୍ର ଆଉ ଜାଗାଟା କୁହ, ମୁଁ କେଇଠି ରଖିବି?
ଟିକେ ମୁଣ୍ଡ ଖଟା କେର ରଖାଯିବ, ରଖିଲେ ବି ଭଲ ଲାଗିବ ସବୁ ଜିନିଷ।
ଆଚ୍ଛା, ମୁଣ୍ଡଟା ଖଟେଇ ଦେଲେ ଜିନିଷ ଗୁଡା ରହିଯିବ।
ଏ ସକାଳୁ ତୁ ମୁଣ୍ଡ ଖରାପ କରନା।
ସକାଳୁ ତ ତମେ ମୁଣ୍ଡ ଖରାପ କରୁଛ, ଟୋପିଟା ହଜେଇ ଦେଇକି ଟୋପି ମାନେ ରଖିଛ, ତମ ଲୁଗାପଟା ତମେ ରଖିପାରିବନି କେଇଠି? ଦେଖିବା କେଇଠି ଅଛି, ଏଠି ତ ନାଇଁ, ଦେଖିବା ତଳେ ଅଛି କି? ହେଇନି କି? ତଳେ ରଖିକି ଟୋପି ତମେ ଖୋଜୁଛ ଚାରିଆଡେ, ନିଜ ଲୁଗାପଟା ବି ନିଜେ ରଖୁଛ, କିନ୍ତୁ ତମେ ଜାଣିପାରୁନ।
କିଏ ରଖିଛି? ତୁ ରଖିଛୁ ନା ମୁଁ ରଖିଛି?
କେଇଠି ଅଛି, କେଇଠି ନାହିଁ। କିଛି ସକାଳୁ ସକାଳୁ ଟୋପି ନାକି ଦିମାଗ ଖରାପ କଲେଣି, ସକାଳୁ ସକାଳୁ ସେ ମୋ ସାଙ୍ଗରେ ଝଗଡା କରିସାରିଲେଣି।
ଏଟା ତୁ ରଖିଛୁ ଭାଇ, ତୁ
ଛୁଟି ଦିନ ଆମ ଘରେ ହବା କଥା ହିଁ ନୁହେଁ, ସତ କଥା। ଛୁଟି ଦିନ ହବା, ସେ ସଟରଡେ ବି ଛୁଟି ହବା କଥା ନୁହେଁ କି ରବିବାର ବି ଛୁଟି ହବା କଥା ନୁହେଁ।
ତୁ ଘର ତୁ ରହୁଛୁ ନା ମୁଁ ରହୁଛୁ? ମୁଁ ତ ଅଫିସ ଯାଉଛୁ, ଜିନିଷ ଗୁଡାକ
ତମ ଲୁଗାପଟା ଗୋଟେ ଘର ଆଗ ରୁମ ଚେଞ୍ଜ କରତେ ଚେଷ୍ଟା କର।
ରୁମ ଚେଞ୍ଜ କରିହବନି, ତୁ ରହିବ ଯଦି ରହ, ନ ରହିବ ଯଦି ଯାଇକି ଅଲଗା ରୁମ ନେଇକି ରହ ତୁ।
ପଇସାଟା କିଏ ଦବ?
ତମ ଘରୁ ମଗେଇବୁ। ମୁଁ କାଇଁ ଦେବି କାଇଁ?
ଆମ ଘରୁ ମଗେଇବ?
ତୋର ପରା ରହିପାରୁନୁ, କମ୍ଫର୍ଟେବଲ ହେଇପାରୁନି ତତେ।
ମୋ ବାପାଙ୍କୁ ଆଜି ମୁଁ ଫୋନ କରିକି କହିବି। ଯାଅ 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 ଯାଅ, ନିଜ କାମ ନିଜେ କର। ବାପାଙ୍କୁ ଆଜି ଫୋନ କରି କହିବି ଏଇଭଳିଆ କଥାବାର୍ତ୍ତା କରୁଛ, ଆହୁରି କିଛି ନା ଜଇଁ। ସମସ୍ତେ ଆମ ଘରେ ଭାବୁଛନ୍ତି ତମେ ଭାରି ଭଲ ଲୋକ, ଆଉ ତମ ପର୍ଦ୍ଦାଫାଶ ଯଦି ନ କରୁଛି, ସମସ୍ତଙ୍କୁ ଆଜି ଫୋନ କରିକି କହିବି। ଯାଅ ଯାଅ। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଏଇଟା ବନଉଛି, ଏଠି ହେଇଗଲାଣି। ଏଠି ଗୋଟେ ରୁଲ ମୁଁ ବନେଇ ସାରିଛି, ଆଉ ଏଠି ତ ବନଉଛି। ଆଉ ଛାଡନ୍ତୁ, ସେ ପାଗଳ ଫାଗଳ ଲୋକ, ତାଙ୍କ ସାଙ୍ଗର କଥା ହେଲେ ମୋ ମୁଣ୍ଡ ଖରାପ ହିଁ ହେଇଯିବ, ଆଉ କିଛି କଥା ହିଁ ନୁହେଁ।
କଣ ପାଗଳ ଲୋକ?
ହେ ମାଲ ଫେର କେଠି ଥିଲେ?
ମୁଁ ପାଗଳ ଲୋକ।
ଆଉ କିସ?
ମୁଁ ଟୋପିଟା ମାଗିନି, ଟୋପିଟା ଖୋଜି ଦବ କିଏ? ଘର ଜିନିଷଟା, ଘର ଯିଏ ରହୁଛି ଲୋକଟା ସେ
ଯାଅ ଯାଅ ଯାଅ, ସମସ୍ତେ ଜାଣିଛନ୍ତି ତମେ କେତେ ନମ୍ବର ପାଗଳ। ଆଉ ସକାଳୁ ସକାଳୁ ଉଠିକି କୁହନ୍ତୁ ଗୋଟେ କିଏ ଝଗଡା ଫଗଡା କରିବାଟା ଭଲ ନା? ଭଲ ମୁଡରେ ଗୋଟେ କହିବା କରିବା।
ପାଗଳ କାଇଁ କହିଲୁ? ଏ ରବିବାରଟାର ଆଜି ସକାଳଟାର ତାହେଲେ ଅଫିସ ଛୁଟିରେ ରହିବା ହିଁ ଭୁଲ।
ସେଇ ତ କଥା, ଆମ ଘର ଛୁଟି ହବାଟା ହିଁ ଭୁଲ, ସତ କଥା, ସତ କଥା, ଛୁଟି ହବାଟା ହିଁ ଭୁଲ ଏଠି।
ରବିବାର ବି ଅଫିସ ପଳ, ସଟରଡେ ବି ଅଫିସ ପଳ।
ପଳ। ପଳ, ଆଉ ରହିଲା ବେଳକୁ ଝଗଡା କରୁଛ, ଆଉ କିସ, ପଳ।
ମାଡ ଅଭାବ ହଉଛି ତତେ, ବୁଝିପାରୁଛୁ ନା?
ତୁ ଅଛୁ ନା ଏଇଠି, ଦେଖ, ସବୁବେଳେ କହୁଛନ୍ତି ମାଡ ଅଭାବ ହଉଛି ତତେ, ସେଇ ଲୋକ ନା ତୁ? ମୋ ଭାଇ ଅଛି, ମୋ ଭାଇ ସାମ୍ନାରେ ମାରିବା କଥା କହୁଛ। ଭାଇ ଭଉଣୀ ଦିଅ ନା ଗୁବି ଦବା କାଳେ। କିଛି କରିପାରିବନି।
ଦେଖ ସାଙ୍ଗ, ଦେଖୁଛନ୍ତି ନା?
କିଛି କରିପାରିବନି।
ଦେଖୁଛନ୍ତି?
ଦେଖନ୍ତୁ ସାଙ୍ଗମାନେ, ମୁଁ ତିନିଟା ଗୁଲା ବନେଇଥିଲି ନା ମଇଦାରେ, ଆଉ ଗୋଟେ ମୋ ଭାଇ ଖାଇବ, ଗୋଟେ ତା ବାବା ଖାଇବେ, ଆଉ ଗୋଟେ ଆୟୁଷ ଖାଇବ। ବର୍ତ୍ତମାନ ମୁଁ ତିନିଟା କରିସାରିଲା ପରେ ତିନି ଜଣଙ୍କ, ଦେଖନ୍ତୁ ଏଇଠି ଗୋଟେ ବାସି ରୁଟି ଥିଲା। ଏଇଟା ତ ରୁଟି ଦେଖିପାରୁଥିବେ, ଏଇଟା ମଇଦା। ଗୋଟେ ବାସି ରୁଟି ଥିଲା, ଏ ବାସି ରୁଟିଟା ବି ପକେଇ ଦେଇଛି ଆ ଦେହରେ। ମୋ ସହ ପଙ୍ଗା ନେଇଛନ୍ତି ମାନେ ଖାଇବାର ବି ମୁଁ ଛାଡିବା ଲୋକ ନୁହେଁ। ସେ କୁହନ୍ତି ଜିନିଷ ନଷ୍ଟ କରିବନି, ନଷ୍ଟ କରିବନି। ସେ ବାସି ରୁଟିଟା ମୁଁ ଖାଇଥାନ୍ତି, ବାସି ରୁଟିଟା ଦେଇଦେନି ତାଙ୍କୁ। କାଲି ରାତିରେ ବନେଇଥିଲି, ଦେଇଦେନି ତାଙ୍କୁ। ବାସ୍, ବର୍ତ୍ତମାନ ଆହାରି ଦେହର ତାକୁ ଦେଇଦେନି, ତାଙ୍କୁ ଦେଇଦେନି ଖାଇବେ। ସକାଳୁ ଉଠିତେ ନାହିଁ, ଝଗଡ଼ା ଜଣ କରୁଛନ୍ତି, ଖାଇବାରେ ସେ ପଙ୍ଗା ପାଆନ୍ତୁ। ଦେଖିଲେ ତ କିଭଳିଆ ତାଙ୍କୁ ବନେଇକି ଦେଲି। ଖାଇଲା ବେଳେ ତାଙ୍କ ରିଆକ୍ସନ ଟା ଟିକେ ଦେଖିବା କି ତାଙ୍କର କୋଉ ଟାଇପ ର ମୁଡ ଆସୁଛି ଖାଇଲା ବେଳେ, କି ରୋଲ ଖାଉଛନ୍ତି ମାନେ ମଇଦାର ନା ଏଇ ଅଟାର ରୁଟିଟା ଦେଇ ଦେଇଛି। ହେଲା, ଦେଖିବେ ଆପଣ ମାନେ ନିହାତି। କୃଷ୍ଣା ଉଠି ସାରିଲେଣି। ଆଉ ବାବୁ, ଆଉ କିଛି ବୋଲନେ ଯାଓଗେ? ସେ କିଛି କହିବାକୁ ଚାହୁଁଛି, କିନ୍ତୁ ସେ କିଛି କହିପାରୁନି, କାହିଁକିନା ତା ପାଟିଟା ଖୋଲୁନି। ଆଉ ଏମାନେ ତ ଏଠି ବସିକି ଖାଉଛନ୍ତି। ଆଉ ବାପ ପୁଅ, କେମିତି ହେଇଛି ଆୟୁଷ? ମସ୍ତ। ତମକୁ କେମିତି ଲାଗୁଛି?
ମୁଁ ତ ଖାଇ ନାହିଁ ୟାର। ଆୟୁଷର କଣ ଏତେ ଛୋଟିଆଟେ ଦେଖାଯାଉଛି, ମୋର କଣ ଏତେ ମୋଟା ଦେଖାଯାଉଛି?
ଆୟୁଷ ଛୋଟ ପିଲା, ତାର ଛୋଟ, ତମେ ବଡ ଲୋକ, ତମର।
ଆଉ କଣ ଏତେ ମୋଟା ନାଗୁଛୁ? କାଦୁଅ କାଦୁଅ। କାଦୁଅ।
ଖାଇବାରେ ବି ତମର ପ୍ରୋବ୍ଲେମ ନା?
କାଦୁଅ କାଦୁଅ ନାଗୁଛୁ କାହିଁକି?
ହାଁ ବାବା, ତମକୁ କେମିତି ଲାଗୁଛି? ଏଗ ରୋଲ ଟା ତମକୁ କାଦୁଆ କାଦୁଆ ଲାଗୁଛୁ?
ବେଟା, ତା ଭିତରେ କଣ ଗୋଟେ କଞ୍ଚା ନଗଜ ବେ। କେତୁଟା ରୁଟି ନା କେତୁଟା ଦେଇଛୁ କଣ ବେ? ବେ ଦିଟା ନା ତା ଭିତରେ। ବାବୁ, ଦେଖିବା ତମର କେତେଟା?
ମୋ ସାଙ୍ଗରେ କେବେ ପଙ୍ଗା ନବନି, ବୁଝିଲ ନା?
ବେ, ତାର ତ ଗୋଟେ।
ତମର ଦିଟା।
ବେ, ଆମ ଭିତରେ ତ ଦେଖାଯାଉଛି କଞ୍ଚା ରଙ୍ଗ ଦେଖାଯାଉଛି ଗୋଟେ।
ମାମା, ଟମାଟୋ ସସ୍ ପକାଉନ।
ମୋ ପାଇଁ ଏତେ କାଇଁ ମୋ ଉପରେ କାଇଁ ଏତେ ରାଗ?
ଟମାଟୋ ସସ୍ କି ସଲ୍ଟ ଯଦି ଦଉଛ।
ମୋର କାଇଁ ଦିଟା
ତମ ପାଇଁ ଏଇଥିପାଇଁ ରାଗ କି ତମେ ସକାଳୁ ସକାଳୁ ଯେ ଟାଇପ ର ମୋ ସହ କଲ, ସେଥିପାଇଁ ତମ ଉପରେ ସକାଳୁ ସକାଳୁ ରାଗ।
ଖାଇମି କାରଣ କାଦୁଆ କାଦୁଆ ଲାଗୁଛି।
କାହିଁକି ନା ତମେ ନିଜେ କୁହ କି ଖାଇବା କେବେ ନଷ୍ଟ କରିବ ନାହିଁ।
ଆରେ, ହେଲେ
ସାଙ୍ଗନ୍ତୁ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ ଆପଣ ମାନେ, ସେ କୁହନ୍ତି ଖାଇବା କେବେ ନଷ୍ଟ କରିବ ନାହିଁ। ମୋ ସହ ଯେହେତୁ ପଙ୍ଗା ନେଇଛନ୍ତି, ବର୍ତ୍ତମାନ ଆପଣ ମାନେ ସାମ୍ନାରେ ଦେଖନ୍ତୁ, କାଦ ଲାଗୁ କି ପଙ୍କ ଲାଗୁ କି ଯାହା ଲାଗୁ, ସେ ଖାଇବେ, ଫାଇନାଲି ତାକୁ ଖାଇବେ। ଆପଣ ମାନେ ବି ଦେଖନ୍ତୁ, ସେ ଖାଇବେ, ଫାଇନାଲି ତାକୁ ଖାଇବେ। ଗୋଟେ ମଇଦା ବାଲା, ସତ ମୁଁ କହିଦଉଛି, ଗୋଟେ ମଇଦା ବାଲା ରୁଟି ଅଛି ଆଉ ଗୋଟେ ଅଟା ବାଲା ରୁଟି ଅଛି, ଯାହାକି କାଲି ରାତିରେ ବନେଇଥିଲି। ତମେ ଯେହେତୁ ସକାଳୁ ସକାଳୁ ଟୋପି ପାଇଁ ମୁଣ୍ଡରେ ତ ବସିକି ମାଙ୍କଡ ରଙ୍ଗ ବସେଇଛ ପିନ୍ଧିକି, ଯେହେତୁ ସକାଳୁ ସକାଳୁ ଝଗଡା କଲ ଟୋପି ପାଇଁ, ସେଇ ଦୁଃଖରେ ମୁଁ ତୁମକୁ, ସେଇ ଖୁସିରେ ମୁଁ ତୁମକୁ ବନେଇକି ଦେଇଛି। ଏଇ ଟାଇପ ର ବଦଲା ନେଲି ମୁଁ, ଏ ଗୋଟେ ଭାବ।
ଏଇଭଳିଆ କି ଖାଇବେ ନା? ଏଇଟା କେତେ ମାନେ
ଖାଅ। ଖାଅ।
ଅଲଗା ପ୍ରକାର ଲାଗୁଛି।
ଖାଇବା ଜିନିଷ ନଷ୍ଟ କରନ୍ତିନି, ଖାଅ ଖାଅ।
ଛା, ମୁଁ ଖାଇପାରିବିନି।
ସାଙ୍ଗମାନେ, ଦେଖିପାରିଲେ ଆମ ମାନଙ୍କର ଭିଡିଓଟି ସକାଳୁ ସକାଳୁ କେମିତି ଥିଲା। ଆଉ ଆପଣମାନେ ସବୁ ତ ରିଏଲ ଜିନିଷ ହିଁ ଦେଖୁଛନ୍ତି। ସତ କହୁଛି, ଏଇଟା ଆପଣମାନଙ୍କ ଘରେ ହୁଏ କି ନାହିଁ କହିବେ। ଯୋଉଦିନ ଛୁଟି ଥାଏ ସେଇଦିନ ମାନେ ବଦଲା ଟାଇପ ର ହୁଏ କି ନାହିଁ, ମାନେ ଝଗଡା ହୁଏ କି ନାହିଁ? ଆଉ ସିରିୟସଲି ଆମର ଯେହେତୁ 2 ଦିନ ହେଲା ଚାଲିଛି, ମାନେ ସେକେଣ୍ଡ ସଟରଡେ ତାଙ୍କର ଛୁଟି ରୁହେ ଆଉ ସଣ୍ଡେ ତ ଛୁଟି ହିଁ ଛୁଟି। ଆଉ ସେଥିପାଇଁ ଆଉ 2 ଦିନ ଯେହେତୁ ଛୁଟି ଥିଲା, ସେଥିପାଇଁ କେତେ ସାରା ଝଗଡା ମଗଡା। ଭିଡିଓଟା ବି ମୁଁ ଶନିବାର ଦିନ ବନେଇ ପାରିଲିନି, ଦେଖୁଥିବେ ଆପଣମାନେ। କମେଣ୍ଟରେ ନିଶ୍ଚିତ ଭାବରେ କହିବେ ଝଗଡା ହୁଏ କି ନାହିଁ। ଆଉ ଆଜି ସକାଳୁ ସକାଳେ ଏଇ ତ ଆମର ରିଏଲ କଥା, ରିଏଲ ଭିଡିଓ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ନିଶ୍ଚିତ ସବସ୍କ୍ରାଇବ କରିବେ, ସେୟାର କରିବେ, ଭଲ ପାଇବା ଦଉଥିବେ। ଦେଖନ୍ତୁ, ଏଠି ବାପ ପୁଅ ବସିକି ଖାଉଛନ୍ତି ଆଉ ଆମର କୃଷ୍ଣା ଏଠି ଶୋଇକି ମଜା ନଉଛନ୍ତି। ସେ ଏତେ ପର୍ଯ୍ୟନ୍ତ ତେଲକୁ ମାଲିସ ହେଇନି, ମେଡିସିନ ଖାଇନି। ଆଉ ଦେଖୁଛନ୍ତି ତ, ମୁଁ ତ ଭାରି ବିଜି ଲୋକଟା, ଟିକେ ବିଜି ରହୁଛି। ଆଉ ଆପଣମାନଙ୍କ ଭଲ ପାଇବାକୁ ଟିକେ ଆଶା ରଖୁଛି। ରହୁଛି, ଜୟ ଜଗନ୍ନାଥ।